ରେଭେନ୍ସା ଯୁକ୍ତ ଦୁଇ ଛାତ୍ର ହଷ୍ଟେଲ ନିର୍ମାଣରେ ବିଳମ୍ବ। 2 ବର୍ଷ ହେଲା ମୂଳଦୁଆରେ ସୀମିତ ରହିଛି କାମ। ରେଭେନ୍ସାରେ ଯୁକ୍ତ ଦୁଇ ଛାତ୍ରଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି ହଷ୍ଟେଲ। ଛାତ୍ରଙ୍କ ପାଇଁ ମଙ୍ଗଳାବାଗ ନିକଟରେ ନୂଆ ହଷ୍ଟେଲ ନିର୍ମାଣ କରାଯାଉଛି, କିନ୍ତୁ କାମ କେବଳ ମୂଳଦୁଆ ଛଡ଼ା ଆଗକୁ ଯାଇପାରିନାହିଁ। ରେଭେନ୍ସାର ପରୀକ୍ଷାଫଳ ଭଲ ହେଉଥିବାରୁ ଅଧିକାଂଶ ଛାତ୍ରଛାତ୍ରୀ ଏଠାରେ ପଢ଼ିବାକୁ ଇଚ୍ଛା କରନ୍ତି, କିନ୍ତୁ ହଷ୍ଟେଲ ଅଭାବରୁ ସମସ୍ୟା ହେଉଛି। ଘରୋଇ ହଷ୍ଟେଲ ଏବଂ ମେସ୍ରେ ଅଧିକ ଖର୍ଚ୍ଚ ପଡ଼ୁଥିବାରୁ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ରହିବା ସମ୍ଭବ ହେଉନାହିଁ।
ରେଭେନ୍ସାରେ ଯେଉଁ ପିଲା ସବୁ ଏବେ ନୂଆ ନୂଆ ପିଲା ଆସିବେ ଆଡ଼ମିସନ୍ ହେଇକି ପାଠ ପଢ଼ିବା ପାଇଁ, ତାଙ୍କ ପାଖରେ କେଉଁଠି ନା କେଉଁଠି ହଷ୍ଟେଲର ଆବଶ୍ୟକତା ରହିଛି। ରେଭେନ୍ସା ଗୋଟେ ବିଶ୍ୱବିଦ୍ୟାଳୟ ଯେଉଁଟାକି ମାନେ ସମସ୍ତଙ୍କର ଆଟ୍ରାକ୍ସନ୍ଟା ହେଉଛି ରେଭେନ୍ସା। ତେଣୁ ସେଠି ଯଦି ଆମେ ରହିବାର ବ୍ୟବସ୍ଥା କି ପିଲାଙ୍କର ଯାହା ଆକୋମୋଡେସନ୍ ଦରକାର ତାକୁ ଯଦି ଆମେ ସହଜରେ ଯୋଗାଇ ନ ଦେବା, ତାହେଲେ କେଉଁଠି ନା କେଉଁଠି ରେଭେନ୍ସାରେ ପିଲାଙ୍କର ଆସିବାର ସଂଖ୍ୟା କମିଯିବ।
ରେଭେନ୍ସା କଲେଜର ଯୁକ୍ତ ଦୁଇ ଛାତ୍ରମାନଙ୍କର ହଷ୍ଟେଲ ସମସ୍ୟା ବର୍ତ୍ତମାନ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଦୀର୍ଘ 2 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି, କିନ୍ତୁ ସମାଧାନର କୌଣସି ବାଟ ବାହାରି ପାରୁନାହିଁ।
ରାଜ୍ୟ ସରକାର 400 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ପ୍ରାୟ 20 କୋଟି ଟଙ୍କା ମଞ୍ଜୁର କରିଥିଲେ। 6 ମହଲା ବିଶିଷ୍ଟ ହଷ୍ଟେଲର ତଳ ମହଲାରେ ଦିବ୍ୟାଙ୍ଗ ଛାତ୍ରଙ୍କର ରହିବା ପାଇଁ 4ଟି ରୁମ୍ ରହିବ। ସେହିଭଳି ପ୍ରଥମ ମହଲାରେ 18ଟି ରୁମ୍, ଦ୍ୱିତୀୟ ମହଲାରେ 72ଟି ଶଯ୍ୟା ପାଇଁ ରୁମ୍ ସହିତ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ମହଲାରେ 80ଟି ଶଯ୍ୟା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ବିଳମ୍ବ ହେଉଥିବାରୁ ଛାତ୍ରଙ୍କ ରହିବା ପାଇଁ ସମସ୍ୟା ହେଉଛି। ରେଭେନ୍ସା କର୍ତ୍ତୃପକ୍ଷଙ୍କ ଆନ୍ତରିକତା ନେଇ ଶିକ୍ଷାବିତ୍ ପ୍ରଶ୍ନ କରିଛନ୍ତି।
ଯଦି ହଷ୍ଟେଲ ପିଲାଙ୍କ ପାଇଁ ନ ହେଇପାରିବ, ତାହେଲେ ଯେଉଁ ଦୂର ଦୂରାନ୍ତରୁ ପିଲା ଗୋଟେ ରେଭେନ୍ସା ନାଁ ଶୁଣିକିରି ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ହଇରାଣ ହେବେ। ଏଠି ସେଠି ସେ ପାଟରା ସାହି, ସେ ଜୋବ୍ରା, ବିଭିନ୍ନ ଜାଗାରେ ସବୁ ଯେଉଁ ପ୍ରାଇଭେଟ୍ ହଷ୍ଟେଲ ହେଇଛି ସେଠି ରହିକିରି ହଇରାଣ ହେବେ, ସେମାନଙ୍କୁ ମାନେ ଏକ୍ସପ୍ଲଏଟ୍ ହେବେ। ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର କର୍ତ୍ତୃପକ୍ଷ, ଗଣଶିକ୍ଷା ବିଭାଗ କର୍ତ୍ତୃପକ୍ଷ, R&B ଏମାନେ ବସିକିରି କେଉଁଠି ଅଟକିଛି, କେଉଁ ଜାଗାରେ, ସେଇଟାକୁ ସମାଧାନ କରିବା ନିହାତି ବର୍ତ୍ତମାନ ଦରକାର।
ରେଭେନ୍ସାରେ ପଢ଼ିବା ପାଇଁ ଅଧିକାଂଶ ଛାତ୍ରଛାତ୍ରୀଙ୍କର ଇଚ୍ଛା ଥାଏ। ରାଜ୍ୟର କୋଣାନୁକୋଣରୁ ମେଧାବୀ ପିଲାମାନେ ରେଭେନ୍ସାରେ ନାମ ଲେଖାଇଥାନ୍ତି, କିନ୍ତୁ ଯୁକ୍ତ ଦୁଇ ଛାତ୍ରଙ୍କ ପାଇଁ ହଷ୍ଟେଲ ବଡ଼ ସମସ୍ୟା ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।